ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ଦ୍ୱାଦଶ ଚନ୍ଦ୍ର, ଜନ୍ମଚନ୍ଦ୍ର, ଦ୍ୱିତୀୟ ଚନ୍ଦ୍ର ଭୋଗ ହେଉଛି, ଯାହାଫଳରେ ଦ୍ୱାଦଶ ଚନ୍ଦ୍ର ବିଜୟୀ ଚନ୍ଦ୍ର। ଯଦି କୌଣସି କାର୍ଯ୍ୟ କରୁଥାନ୍ତି, ତାହେଲେ ସେ କାର୍ଯ୍ୟ ମଧ୍ୟ ସମାପନ କରିବା ପାଇଁ ସହଜ ସରଳ ହେଇଯିବ। ପ୍ରତ୍ୟେକ କ୍ଷେତ୍ରରେ ମାନ ସମ୍ମାନ ଖ୍ୟାତି ବଢ଼ିବ। ସମାଜ ସେବାରେ ମଧ୍ୟ ଆପଣଙ୍କର ମାନ ସମ୍ମାନ ଖ୍ୟାତି ବୃଦ୍ଧି ପାଇବ। ଅନେକ ଲୋକଙ୍କର ପ୍ରଶଂସା ପାଇବେ। କର୍ମକ୍ଷେତ୍ରରେ ମାନସିକ ଶାନ୍ତି ମିଳିବ। ଉପରିସ୍ଥ କର୍ମଚାରୀ ବା ସହକର୍ମୀଙ୍କ ଠାରୁ ପ୍ରଶଂସିତ ହେବେ। ଦ୍ୱାଦଶ ଚନ୍ଦ୍ର, ଜନ୍ମଚନ୍ଦ୍ର, ଇଏ 5 ଦିନ ଅତ୍ୟନ୍ତ ଶୁଭ ଫଳ ମିଳୁଛି। କିନ୍ତୁ ଶେଷ 2 ଦିନରେ ଧନହାନି, ମାନହାନି, କୁଟୁମ୍ବ, ପଡ଼ା ପଡ଼ୋଶୀ, କୁଟୁମ୍ବ, ଭାଇ ବନ୍ଧୁଙ୍କ କ୍ଷେତ୍ରରେ ସମସ୍ୟା କିଛି ଉପୁଜିବ ଏବଂ ମାନହାନି ହେଲା ଭଳି ପରିସ୍ଥିତି ଦେଖାଦେବ। ଭାବିଚିନ୍ତି କଥାବାର୍ତ୍ତା ନ କଲେ ବିପଦରେ ପଡ଼ିବେ। ଅନେକ କ୍ଷେତ୍ରରେ ଆପଣ କିଛି ନ କରିଥିବା କ୍ଷେତ୍ରରେ ମଧ୍ୟ ବଦନାମ ହୋଇପାରନ୍ତି। ସେଥିପାଇଁ ସତର୍କତା ଅବଲମ୍ବନ କରିବା ଦରକାର। ଅଯଥା ଧନହାନି ହେଇଯିବ, ସତର୍କ ହେଇ ଖର୍ଚ୍ଚ କରିବା ଦରକାର। କୌଣସି ନୂତନ ଦ୍ରବ୍ୟ କ୍ରୟ ନ କରିବା ଉଚିତ। ତେବେ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ନିମ୍ବ କାଠରେ ଚନ୍ଦନ ଘୋରି ମସ୍ତକରେ ଧାରଣ କରନ୍ତୁ, ତାହେଲେ ଦେଖିବେ ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ଏକାଦଶ ଚନ୍ଦ୍ର, ଦ୍ୱାଦଶ ଚନ୍ଦ୍ର, ଜନ୍ମଚନ୍ଦ୍ର, ଏ ସପ୍ତାହଟି ଆପଣଙ୍କର ଅତ୍ୟନ୍ତ ଭଲ ଫଳ ମିଳୁଛି। ଏକାଦଶ ଚନ୍ଦ୍ର ଆୟଚନ୍ଦ୍ର, ଲାଭଚନ୍ଦ୍ର। ସହସା କିଛି ଆୟ ହୋଇଯାଇପାରେ ବା ଆକସ୍ମିକ ଧନ ପ୍ରାପ୍ତି ହେବାର ସୁଯୋଗ ମଧ୍ୟ ପାଇବେ। ଅନେକ ସୂତ୍ରରୁ ଧନର ଆଗମନ ହୋଇପାରେ ଏବଂ ଦ୍ୱାଦଶ ଚନ୍ଦ୍ର ପ୍ରତ୍ୟେକ କ୍ଷେତ୍ରରେ ବିଜୟୀ ହେବେ। ଥାନା ଫାଣ୍ଡି, କୋର୍ଟ କଚେରୀ ମାମଲାରେ ମଧ୍ୟ ବିଜୟୀ ହୋଇପାରିବେ। ଅନେକ ଦିନ ଧରି ଯେଉଁ ମାଲି ମକଦ୍ଦମା ଲାଗି ଆସିଥିଲା, ସେ ମାଲି ମକଦ୍ଦମାରୁ ମଧ୍ୟ ଆପଣ ମୁକ୍ତି ପାଇପାରନ୍ତି ଏବଂ ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ସାକ୍ଷାତକାରର ବା ପ୍ରତିଦ୍ୱନ୍ଦିତାରେ ମଧ୍ୟ ଆପଣ ବିଜୟୀ ହେବେ। ଜନ୍ମଚନ୍ଦ୍ର ଯେହେତୁ ଭୋଗ ହେଉଛି, ସ୍ୱାସ୍ଥ୍ୟରେ ପ୍ରବଳ ଉନ୍ନତି ହେବ। ନୂତନ ଯୋଜନା ପ୍ରସ୍ତୁତ କରି ବ୍ୟବସାୟ କ୍ଷେତ୍ରରେ ସାମୂହିକ ପ୍ରୟାସ ସହଯୋଗ ଦ୍ୱାରା ଆଗକୁ ବଢ଼ିପାରିବେ। ଭିନ୍ନ ରାସ୍ତାରେ ଆୟ ବୃଦ୍ଧି କରିବାର ଯୋଜନା ମଧ୍ୟ ପ୍ରସ୍ତୁତ କରିପାରିବେ। ରାଜନୈତିକ କ୍ଷେତ୍ରରେ ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯିବା ଫଳରେ ପ୍ରବଳ ଶତ୍ରୁମାନେ ଦୁର୍ବଳ ହେବେ। ରାଜନୀତିରେ ଲୋକ ସମର୍ଥନ ପ୍ରଚୁର ମିଳିବା ଫଳରେ ପ୍ରଶଂସିତ ହେବେ। କାହାରି ପାଖରେ ମୁଣ୍ଡ ନଇବନି। ନୂତନ କାର୍ଯ୍ୟ ଆରମ୍ଭ କରି ଉଚ୍ଚ ପ୍ରଶଂସା ଲାଭ କରିବେ। ଏ ସପ୍ତାହଟି ମୋଟାମୋଟି ଜାଣିବାକୁ ପଡ଼ିବ ଅତ୍ୟନ୍ତ ଭଲରେ ଭଲରେ ଆପଣଙ୍କର କଟିଯାଉଛି। ତେଣୁ ପ୍ରତ୍ୟେକ ଦିନ ମା, ବାପା, ଜେଜେ, ଜେଜେବାପା ବା ଗୁରୁଙ୍କୁ ପ୍ରଣାମ କରନ୍ତୁ, ତାହେଲେ ଦେଖିବେ ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ଦଶମ ଚନ୍ଦ୍ର, ଏକାଦଶ ଚନ୍ଦ୍ର, ଦ୍ୱାଦଶ ଚନ୍ଦ୍ର ଭୋଗ ହେଉଛି। କର୍ମଚନ୍ଦ୍ର, ଲାଭଚନ୍ଦ୍ର ଏବଂ ବିଜୟୀ ଚନ୍ଦ୍ର। କୃଷ୍ଣପକ୍ଷରେ ଦ୍ୱାଦଶ ଚନ୍ଦ୍ର ଯେହେତୁ ବିଜୟୀ ଚନ୍ଦ୍ର, ତେଣୁ ଇଏ ସପ୍ତାହଟି ସାରା ଆପଣଙ୍କର ବହୁତ ଭଲ ଫଳ ଭୋଗ ହେବ, ଯାହାଫଳରେ ସମସ୍ତ କାର୍ଯ୍ୟରେ ସଫଳତା ପାଇବା ସହ ଆର୍ଥିକ କ୍ଷେତ୍ରରେ ଉନ୍ନତି କରିପାରିବେ। କର୍ମକ୍ଷେତ୍ରରେ ଶ୍ରମ ସାର୍ଥକ ହେବା ସହ ପୁରାତନ ବନ୍ଧୁ ମିତ୍ରଙ୍କ ସହଯୋଗ ଅଧିକ ଲାଭଦାୟକ ହେବ। ବ୍ୟବସାୟରେ ସାହସୀ ଦୃଢ଼ ସଂକଳ୍ପ ଫଳରେ ବିଶେଷ ଲାଭବାନ ହେବେ। ସମସ୍ତ ପ୍ରକାର ବ୍ୟବସାୟରେ ଉନ୍ନତି ଓ ଲାଭବାନ ହୋଇପାରିବେ। ଶତ୍ରୁହାନି, ଋଣ ପ୍ରାପ୍ତି, ସହଯୋଗ ପ୍ରାପ୍ତି, ମିତ୍ର ଲାଭ, ଉଚ୍ଚ ସମ୍ମାନ ଲାଭ ଏବଂ ମନରେ ଉତ୍ସାହ, ମିଷ୍ଟାନ୍ନ ଭୋଜନ ଆଦି ପ୍ରାପ୍ତି ହେବାର ବହୁତ ସୁବିଧା ସୁଯୋଗ ଅଛି। ଏବଂ ଶରୀର ସୁସ୍ଥ ରହିବା ସହ କର୍ମତତ୍ପର, ବ୍ୟବସାୟରେ ସଫଳତା ପାଇବେ। ବାଦ ବିବାଦ, ମାଲିମକଦ୍ଦମା, ପ୍ରତିଯୋଗିତା ପରୀକ୍ଷା, ସାକ୍ଷାତକାରରେ ମଧ୍ୟ ସଫଳତା ମିଳିବ। ସହକର୍ମୀମାନଙ୍କର ସମର୍ଥନ ଓ ଅଧସ୍ତନଙ୍କର ସହଯୋଗ ଯୋଗୁଁ କର୍ମକ୍ଷେତ୍ରରେ ସମ୍ମାନ ବୃଦ୍ଧି ଏବଂ ସ୍ୱନାମ ଅର୍ଜନ କରିବେ। ଗୃହରେ କଲ୍ୟାଣକର କର୍ମ ସମ୍ପାଦନ କରି ଖୁସି ହୋଇପାରିବେ। ଏବଂ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଶ୍ୱେତ ଚନ୍ଦନରେ କର୍ପୂର ମିଶାଇ ମସ୍ତକରେ ଧାରଣ କରନ୍ତୁ। ତାହେଲେ ଦେଖିବେ ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରୁଛନ୍ତି। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ନବମ ଚନ୍ଦ୍ର, ଦଶମ ଚନ୍ଦ୍ର, ଏକାଦଶ ଚନ୍ଦ୍ର ଭୋଗ ହେଉଛି। ନବମ ଚନ୍ଦ୍ର ହେଉଛି କୃଷ୍ଣ ପକ୍ଷରେ ମାନହାନିକାରକ। ଏମିତି କର୍ମ କରିବେ ଯାହାଫଳରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରଥମ 2 ଦିନ ଏହି ହିସାବରେ ସତର୍କତାର ସହ ଚଳିବା ନିହାତି ଆବଶ୍ୟକ। ଏମିତି କର୍ମ କରନ୍ତୁ ଯାହାଫଳରେ ଯେମିତି କୌଣସି କ୍ଷେତ୍ରରେ ମାନହାନି ଘଟିଲା ଭଳିଆ କାର୍ଯ୍ୟ କରନ୍ତୁ ନାହିଁ। ଯଦି ବିଚାର ନ କରିକିରି କୌଣସି କାର୍ଯ୍ୟ କରନ୍ତି, ତାହେଲେ ମାନହାନି ହେବାର ବହୁତ ସମ୍ଭାବନା ଅଛି। ଜାନ ଯାଉ ମାନ ରହୁ, ତେଣୁକରି ଜୀବନ ମଧ୍ୟ ଚାଲିଯାଉ କିନ୍ତୁ ମାନହାନି ନ ହେଉ। ଏଇ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ଏଇ ପ୍ରଥମ 2 ଦିନ ଏଇସବୁ ଅଘଟଣ ଘଟିବ, ସେଥିପାଇଁ ସତର୍କତା ଅବଲମ୍ବନ କରିବେ। ପରବର୍ତ୍ତୀ 5 ଦିନ ଦଶମ ଚନ୍ଦ୍ର, ଏକାଦଶ ଚନ୍ଦ୍ର ଯେହେତୁ ଭୋଗ ହେଉଛି, କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ। କୌଣସି କାର୍ଯ୍ୟରେ ହାତ ଦେଲେ ମଧ୍ୟ ସଫଳ ହେବେ। ଭାଗ୍ୟର ପ୍ରବଳତା ହେତୁ ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବ। ନୂତନ ଗୃହ, ନୂତନ ଯାନ, ନୂତନ ବ୍ୟବସାୟ, ନୂତନ ଜାଗା ଜମି ପ୍ରାପ୍ତି ହେବ। ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ଭାଇ ଭଉଣୀମାନଙ୍କ ସହ ମନୋମାଳିନ୍ୟ ମେଣ୍ଟିଯାଇ ପାରିବାରିକ ଜୀବନ ଆନନ୍ଦମୟ ହେବ। ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେବ। ପ୍ରତ୍ୟେକ ଦିନ ପ୍ରତିକାର ସ୍ୱରୂପ ଲାଲ ଚନ୍ଦନ ବା ସିନ୍ଦୁର ଟିକେ ମସ୍ତକରେ ଲଗେଇ ଦିଅନ୍ତୁ ଏବଂ ଘରୁ ବାହାରନ୍ତୁ, କାର୍ଯ୍ୟ ଆରମ୍ଭ କରନ୍ତୁ। ସମସ୍ତ ପ୍ରକାର ଶୁଭ ଫଳ ଏ ସପ୍ତାହରେ ମିଳିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।